ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲୁ ନା ବିନ୍ଧାଣି?
ହଁ?
ଏ ରାଜଧାନିଆ ଥାନା ଗୁଡାକ ଆଉ ଥାନା ଭଳିଆ ଲାଗିବନି ରେ।
କାଇଁ, କଣ ହେଇଛି କି? ଥାନା ଭଳିଆ କାଇଁ ଲାଗିବନି?
ଆରେ ରାଜଧାନିଆ ଥାନା ଗୋଟେ ହେଇଥିବ, ତାର ଯଦି ଆଗରେ ପଛରେ ଯଦି 200, 500 କି 1000 ଜବତ ଗାଡି ଜମା ହେଇନଥିବ, ତାହେଲେ ତୁ କହନି ଏଟା କି ରାଜଧାନିଆ ଥାନା?
କଣ ଜବତ ଗାଡି ଖାଲି ଥୁଆ ହେଲେ ସେଇଟା ଥାନା, ନହେଲେ ସେଇଟା ଥାନା ନୁହେଁ ନା?
କିରେ, ଜେଲଖାନା ହେଇ ଯଦି କଏଦୀ ନଥିବେ, ସେଇଟା ଶୋଭା ପାଇବ କି?
ନା।
ଆଉ ଯଦି ଡାକ୍ତରଖାନା ହେଇକି ରୋଗୀ ନଥିବେ, ସୁନ୍ଦର ଲାଗିବ କି?
ନା।
ଠିକ ସେମିତି, ଆରେ ଥାନା ହେଇକି ଯଦି ତାର ଆଗରେ ପଛରେ ଜବତ ଗାଡି ଫୋପଡ଼ା ହେଇ ପଡିନଥିବ, ସେ ଥାନା କଣ ଥାନା ଭଳିଆ ଲାଗିବ?
କାହିଁକି, ମୁଁ ତ ଦେଖିଛି ସବୁ ଥାନାରେ ତ ଜବତ ଗାଡ଼ି ଏଣେ ତେଣେ ଫୋପଡ଼ା ହେଇକି ପଡ଼ିଛି। ତା ଭିତରେ ଜବତ ଗାଡ଼ି ବି ପଡ଼ିଛି, ଭଙ୍ଗା ଗାଡ଼ି ବି ପଡ଼ିଛି, ଅଚଳ ଗାଡ଼ି ବି ପଡ଼ିଛି, ଆଉ ଯାହାର କେହି ଦାବିଦାର ନାହାନ୍ତି ସେ ଗାଡ଼ି ବି ପଡ଼ିଛି।
ହଁ, ମୁଁ ଚାହୁଁଛି ସେମିତି ସେଗୁଡା ପଡି ରହିଥାଉ, ମୋଟେ ଉଠା ନଯାଉ, ଥାନାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ହେ, କୋଉଠି ଥାନା ପଛରେ ମେଞ୍ଚାଏ ଗାଡ଼ି, କୋଉଠି ଥାନା ଆଗରେ ଗଦା ହେଇଛି ମେଞ୍ଚାଏ ଗାଡ଼ି। ମତେ ତ ଲାଗୁଛି ଏଇଟା ଥାନାର ତଥା ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଛି।
ଆଉ ତାହେଲେ ଆମ ମେୟର ସୁଲୋଚନା ମ୍ୟାଡାମକୁ ଯାହା ଲାଗୁଛି, ତତେ ତ ସେୟା ଲାଗୁଛି, ଆଉ ତାହେଲେ ଲାଭ କଣ?
ଆଚ୍ଛା, ମେୟର ମ୍ୟାଡାମକୁ କଣ ଲାଗୁଛି କି?
ଆରେ ଲାଗୁଛି ପରା, ଆରେ ବର୍ଷ ବର୍ଷ ଧରି ଏ ଭଙ୍ଗା ଆଉ ଜବତ ଗାଡି ପଡି ରହିଥିବାରୁ ସୌନ୍ଦର୍ଯ୍ୟ ନଷ୍ଟ ହଉଛି ପରା।
ଓହୋ, ଖାଲି ଲାଗିଲେ କଣ ହବ? ତାକୁ ସିନା ହଟେଇବା ବ୍ୟବସ୍ଥା କଲେ ହୁଅନ୍ତା।
କିରେ, ମୁଁ ଆଉ କଣ ପାଇଁ କହୁଛି କି ରାଜଧାନିଆ ଥାନା ଆଉ ଥାନା ଭଳି ଲାଗିବନି।
କଣ ରାଜଧାନିଆ ଥାନା ପରିସରରୁ ସବୁ ଜବତ ଗାଡ଼ିକି ହଟେଇ ଦେବେ କି ମେୟର ମ୍ୟାଡାମ?
ହଁ ପରା, ସେଇ ବାବଦରେ ପୁଲିସ କମିଶନରଙ୍କୁ ଚିଠି ଲେଖିବ ବିଏମସି।
ଭଲ ହବ, ଏଥର ଥାନାଟା ଥାନା ଭଳିଆ ଲାଗିବ।
ହେ, ମୁଁ କହୁଛି ଥାନାଟା ଆଉ ଥାନା ଭଳିଆ ଲାଗିବନି।
ହେ, ସେ ପ୍ରକାରର ଦୃଶ୍ୟ ପାଇଁ ପରା ଆସୁଥିବା ପର୍ଯ୍ୟଟକ ମାନଙ୍କ ମନକୁ ନକାରାତ୍ମକ ଭାବନା ଯାଉଛି।
ଆରେ ମ୍ୟାଡାମଙ୍କ ମୁଣ୍ଡରେ ଏ କଥାଟା ଏପର୍ଯ୍ୟନ୍ତ ପଶି ନଥିଲା, ଏବେ କାହିଁକି ପଶୁଛି?
ହଁ, ପଶୁ, ଭଲ ନା ଆଉ।
ହଁ ପରା, ଥାନା ପରିସରରୁ ହଟେଇବେ ସବୁ ଜବତ ଗାଡି, ଆଉ ବିଏମସି ପରିସରରେ ପଡିଥିବା ସବୁ ଭଙ୍ଗା ଗାଡିକୁ ବି ହଟେଇବେ।
ହଁ, ଭଲ ହବ। ଆଉ ପଡି ପଡିକି ନଷ୍ଟ ହେଇଯାଉଛି, ଅଧାରୁ ଅଧିକା ପାର୍ଟସ ବି ତାର ଚୋରି ହେଇଯାଉଛି, କିଛି ରାଜସ୍ୱ ତ ଆସିଯିବ।
ତୋ କଥା ଶୁଣି ମତେ ଲଜ୍ଜା ଲାଗୁଛି ରେ ବିନ୍ଧାଣି, କାହିଁକି ନା ଥାନା ପରିସରରୁ ପୁଣି ଚୋରି।
ତୁମେ ସେମିତି କହିବନି କକେଇ। ଇଏ ଥାନା ପରିସରରେ ଇଏ ଭଙ୍ଗାରୁଜା ଗାଡ଼ି ଗୁଡ଼ାକ ଏମିତି ପଡ଼ିକି ରହିଲା ବେଳକୁ ବର୍ଷା ପାଣି ଜମୁଛି, ସେଥିରୁ ଡେଙ୍ଗୁ ମଶାଙ୍କର ସୃଷ୍ଟି ହେବାର ଗୋଟେ ମୁଖ୍ୟ ସହାୟକ ହେଉଛି ସିଏ। ତେଣୁ ମୋ କହିବା କଥା, ସ୍କ୍ରାପ ନୀତିରେ ଏଗୁଡ଼ାକୁ ସବୁ ହଟେଇକି ବିକ୍ରି କରିଦେବା କଥା ନା ଆଉ।
ହେଲେ ବିନ୍ଧାଣି, ଏ କଥା କଣ ଏତେ ସହଜ କିରେ?
ହେଁ? କାହିଁକି ସହଜ ନୁହେଁ?
କିରେ, ଯୋଉ ଗାଡି ଗୁଡ଼ିକର ବିଚାର ସିନା ସରିଯାଇଛି, କିନ୍ତୁ ଯୋଉ ଗାଡି ଗୁଡ଼ିକ ଅପରାଧୀ ମାମଲାରେ ଛନ୍ଦି ହୋଇ କୋର୍ଟରେ ତାଙ୍କ କେସ୍ ପଡିଛି, ତାକୁ ଉଠେଇବାକୁ ପୁଲିସ କିଏ?
ହଁ, ସିଏ ବି ଗୋଟେ କଥା।
ତା ମାନେ ଜବତ ଗାଡି ଗୁଡ଼ିକ ଥାନାର ଆଗ ପଛରେ ସେମିତି ପଡିକି ରହିବ, ଆଉ ଥାନାଟା ଥାନା ଭଳିଆ ଲାଗିବ।
ବୁଝିଲ ନା କକେଇ, ତମେ ଆଉ ଏତେ ତିର୍ଯକ ବାଣୀ ମାରନି। ସହର ସାରା ପରା ଦେଖୁଛ, ଲୋକ ଭଙ୍ଗା ଗାଡ଼ି, ଅବ୍ୟବହୃତ ଗାଡ଼ି ରାସ୍ତା କଡ଼ରେ ପକେଇକି ରଖିଦଉଛନ୍ତି, ସେଗୁଡ଼ାକ ବି ସୌନ୍ଦର୍ଯ୍ୟ ନଷ୍ଟ କରୁଛି ସହରର।
ହଇରେ ବିନ୍ଧାଣି, ମେୟର ମ୍ୟାଡାମଙ୍କର ଚିନ୍ତା ଆଉ ତୋ ଚିନ୍ତା କେମିତି ଏକା ହେଇଯାଉଛି କିରେ?
ମେୟର ମ୍ୟାଡାମ ପୁଣି କଣ ଚିନ୍ତା କଲେ କି କକେଇ?
ଏଇ ତୁ ଯେମିତି କହିଲୁ, ଲୋକଙ୍କ ଭଙ୍ଗା ଦଦରା ଗାଡି ସବୁ ରାସ୍ତା କଡ଼ରେ ପଡି ରହିଛି, ସେ ଗାଡି ଗୁଡ଼ିକ ଉଠେଇବା ପାଇଁ ବିଏମସି ତରଫରୁ ନୋଟିସ ଦିଆହବ। ଯଦି 7 ଦିନ ଭିତରେ ସେମାନେ ଗାଡି ନ ଉଠେଇବେ, ସେ ଗାଡି ଗୁଡା ପୁରା ବିଏମସି ରହିଯିବ ବୋଲି ମ୍ୟାଡାମ କହିଛନ୍ତି।
ଯାହା ହଉ, ଗାଡ଼ି ହଟେଇଲେ ଜାଗା ସଫା ହବ, ରାଜସ୍ୱ ବଢିବ ରାଜ୍ୟର। ଥାନା ବିଏମସିରୁ ସ୍କ୍ରାପ ସଫା ହେଲେ ସୁନ୍ଦର ଦିଶିବ ସହର। ହେଲେ ମତେ ତ ଲାଗୁନି ସେମିତି କିଛି ହବାର। ତେଣୁ ମୁଁ ବି ଦେଖୁଛି, ମୋ ପୁଅ ଦେଖିବ ଭଙ୍ଗା ଗାଡ଼ି ପଡ଼ିଥିବାର।
ତୁ ଠିକ ଦେଖୁଛୁ ଖବର, ରଖୁଛୁ ନଜର।